ଖବର ଉପରେ ବଡ଼ ଖବର ହେଉଛି, ଆପଣମାନେ ଜାଣିଥିବେ ବିଗତ 2 ମାସ ଧରି ରାଜ୍ୟର ସବୁଠୁ ଚର୍ଚ୍ଚାର ବିଷୟ ରହିଛି ହେଉଛି ମମିତା ହତ୍ୟାକାଣ୍ଡ ଘଟଣା ଏବଂ ୟାକୁ ନେଇକି ରାଜନୀତିକରଣ ଯେତେବେଳେ ଆରମ୍ଭ ହୋଇଯାଇଛି, ଆଜି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ମଧ୍ୟ ରଖିବେ। ମମିତା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ମମିତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ମମିତା ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ବିନା ଭୟ ଏବଂ ଦ୍ୱନ୍ଦ୍ୱରେ ପୋଲିସକୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ରାଜନୀତି କରା ନଯାଉ, ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ଏନେଇ ହାଇକୋର୍ଟଙ୍କୁ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଥିଲେ। ଗତକାଲିଠୁ ବିଧାନସଭାରେ ଝଡ଼ ସୃଷ୍ଟି କରିଥିଲା ମମିତା ପ୍ରସଙ୍ଗ ଏବଂ ବିରୋଧୀ ବିଜେପି ଆଉ କଂଗ୍ରେସ ଏହାକୁ ମୁଦ୍ଦା କରି ବିଭିନ୍ନ ଢଙ୍ଗରେ ହିଁ ପ୍ରତିବାଦ କରିଥିଲେ। ଗୃହରେ ଯେତେବେଳେ ହଟ୍ଟଗୋଳ ହୋଇଥିଲା, ହୋହାଲ୍ଲା ହୋଇଥିଲା, ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ମଳୟ ଅଛନ୍ତି। ମଳୟ, ମୁଖ୍ୟମନ୍ତ୍ରୀ ଆଜି ନିଜେ ମମିତା ପ୍ରସଙ୍ଗରେ ବିବୃତ୍ତି ରଖିଛନ୍ତି, କଣ କଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ କଥାକୁ ଆପଣ ଯଦି ଦେଖିବେ ଅତ୍ୟନ୍ତ ସ୍ୟାଡ ବୋଲି କହିଛନ୍ତି। କାରଣ ପ୍ରଥମ ଟିଲ୍ ନାଉ ଦେଖନ୍ତୁ, ଯେବେଠୁ ଘଟଣା ହେଲାଣି ଟିଲ୍ ଆଜି ପର୍ଯ୍ୟନ୍ତ କେବଳ ବିରୋଧ ଚାଲିଥିଲା, ବିବାଦ ଚାଲିଥିଲା। ସମସ୍ତେ ଡିମାଣ୍ଡ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କାହିଁକି କଥା କହୁନାହାନ୍ତି। ଏବଂ ଏ ବିଧାନସଭାର 3 ଦିନ ଯୋଉ ଅଧିବେଶନଟା 3 ଦିନ ହେଇଛି, ଆଜି ଯାଏ ମଧ୍ୟ ସେଇ ପ୍ରସଙ୍ଗରେ ହୋହାଲ୍ଲା ଚାଲିଥିଲା, ଗୃହ ସ୍ୱାଭାବିକ ହେଇପାରୁନଥିଲା। ଏବଂ ଆଜି ଆଉ ଗୋଟେ ଅଭାବନୀୟ ସ୍ଥିତି ଆପଣ ଦେଖିବାକୁ ମିଳିଲା ଯେ ଗୃହ ଅପବିତ୍ର ହେଇଛି ବୋଲି ବିଜେପି ଅଭିଯୋଗ କରିକି ପବିତ୍ର କରିଥିଲା ଗୋବର ପାଣି ଗଙ୍ଗାଜଳ ଛିଞ୍ଚିକିରି। ତେଣୁ ସେଇ ଆଧାରରେ ଆପଣ ଯଦି ଦେଖିବେ, ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରା ଷ୍ଟେଟମେଣ୍ଟ ଯଦି ଦେଖିବେ, ପୁରା ଷ୍ଟେଟମେଣ୍ଟରେ କହିଛନ୍ତି, "It was very sad and unfortunate incident and we are all deeply anguished." ମାନେ ସମସ୍ତେ ଆମେ ଆଙ୍ଗୁଇସ୍ଡ ଆଣ୍ଡ ପେନ୍ଡ। ତେଣୁ ଏଇ କଥାକୁ ନେଇକି ସେ ସମ୍ବେଦନଶୀଳତା ଦେଖେଇଛନ୍ତି, ନିଜର କଥା କହିଛନ୍ତି ଯେ ଏଇଟା ଅତ୍ୟନ୍ତ ମାନେ ଯୋଉଟାକି ଗୁରୁତର କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆମେ ସମସ୍ତେ ଦୁଃଖିତ, ଏ କଥା ସିଧାସଳଖ କହିଛନ୍ତି। ଏବଂ ଆକୁ ନେଇକି ସିଧା କହିଛନ୍ତି, ଆପଣ ଯଦି ଦେଖିବେ ଯେ ମାନେ ସେଇ ଯୋଉ ଝିଅର କଥା, ତାକୁ ନେଇକରି ମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ଏନସିଓର କରୁଛି ମାନେ କୋଉ ଗୋଟାଏ ଜାଗାରେ ବି ଭୁଲ ହବ ନାହିଁ, ଯେମିତି ଜଷ୍ଟିସ ପାଇବ ମମିତା, ଜଷ୍ଟିସ ପାଇବ, ସେ ନେଇକି ସମସ୍ତ ଉଦ୍ୟମ କରାହଉଛି। ଏବଂ ବିରୋଧୀ ମାନେ ଆକୁ ନେଇକରି ଯୋଉ ପ୍ରକାର ଚିତ୍ରଣ କରୁଛନ୍ତି, ଏସବୁ କଥା ବିରତ ରହିବା ପାଇଁ ସେ କହିଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ, ସରକାର, ପୋଲିସ ଯାହା ଯାହା ଆବଶ୍ୟକ ଷ୍ଟେପ, ସବୁ ଷ୍ଟେପ ନବ। ଏବଂ ଏଇ ନେଇକରି ପୁରା ସିଧାସଳଖ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି ଫାର୍ଷ୍ଟ ଟାଇମ ପାଇଁ, ଗୋଟିଏ ପାର୍ଟରେ ଆପଣ ଯଦି ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ବଡ କଥା, ଦେଢ ମାସ ପାଖାପାଖି, ମାସେରୁ ଅଧିକ ସମୟ ଧରି ଯୋଉ କଥାକୁ ନେଇ ଚର୍ଚ୍ଚା ଚାଲିଥିଲା, ଯୋଉ କଥାକୁ ନେଇ ବାଦ ବିବାଦ ଚାଲିଥିଲା, ଯୋଉ
ନିଶ୍ଚୟ ଦେଢ଼ ମାସ ପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ। ସମୟ ଅଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।